ଆଇପିଏଲ୍ 2023 16ତମ ସଂସ୍କରଣର ନବମ ମ୍ୟାଚ୍ରେ ଶାର୍ଦ୍ଦୁଲ ଠାକୁରଙ୍କ ଧମାକାଦାର ବ୍ୟାଟିଂ ଦେଖିବାକୁ ମିଳିଛି। 10 କୋଟି ଟଙ୍କାରେ କେକେଆର୍ ବୋଲର ଶାର୍ଦ୍ଦୁଲ ଠାକୁରଙ୍କୁ ନିଜ ଟିମ୍ରେ ସାମିଲ କରିଥିଲା। ହେଲେ ଶାର୍ଦ୍ଦୁଲ ବୋଲିଂ ନୁହେଁ, ବ୍ୟାଟିଂରେ ଜଲବା ଦେଖାଇଛନ୍ତି। ଗୋଟିଏ ସମୟରେ କେକେଆର୍ର ଟପ୍ ଅର୍ଡର ଧ୍ୱସ୍ତ ହୋଇଯାଉଥିବା ବେଳେ ମଇଦାନକୁ ଆସିଥିବା ଶାର୍ଦ୍ଦୁଲ ଠାକୁର ବାଙ୍ଗାଲୋର ବୋଲରଙ୍କୁ କାଉଣ୍ଟର ଆଟାକ୍ କରିଥିଲେ। ଆରସିବିର ତମାମ ଟପ୍ ବୋଲରଙ୍କୁ ଖୁବ୍ ଧୁଲେଇ କରିଥିଲେ ଠାକୁର। ରସେଲ ଆଉଟ୍ ହେବା ବେଳକୁ ଦଳ 95ରେ 5 ୱିକେଟ୍ ହରାଇ ସାରିଥିଲା। ତେବେ ଗୋଟିଏ ପଟେ ଦଳର ଭାର ସମ୍ଭାଳି ରିଙ୍କୁ ସିଂ ବ୍ୟାଟିଂ କରୁଥିବା ବେଳେ ଅନ୍ୟପଟେ ଧୂଆଁଧାର ବ୍ୟାଟିଂ କରିଥିଲେ ଶାର୍ଦ୍ଦୁଲ ଠାକୁର। ଶାର୍ଦ୍ଦୁଲ ଠାକୁର କେବଳ 29 ବଲ୍ରୁ 9 ଚୌକା ଓ 3 ଛକା ବଳରେ ଦ୍ରୁତ 68 ରନ୍ ବନାଇଥିଲେ। ଫଳରେ ଦଳ 204 ରନ୍ର ବିଶାଳ ସ୍କୋରରେ ପହଞ୍ଚିଥିଲା। ଏହାସହ ଆଇପିଏଲ୍ର 20 ବଲ୍ରେ ଦ୍ରୁତତମ ଅର୍ଦ୍ଧଶତକ ମାରି ଶାର୍ଦ୍ଦୁଲ ଜସ୍ ବଟଲରଙ୍କ ସମକକ୍ଷ ହୋଇଛନ୍ତି। ଜସ୍ ବଟଲର ଓ ଶାର୍ଦ୍ଦୁଲଙ୍କ ତଳକୁ ଦ୍ୱିତୀୟ ସ୍ଥାନରେ କେଲି ମେୟର୍ସ 21 ବଲ୍ରେ ଅର୍ଦ୍ଧଶତକ ହାରିଥିବା ବେଳେ ଚେନ୍ନାଇ ପକ୍ଷରୁ ଖେଳୁଥିବା ଋତୁରାଜ ଗାଏକୱାଡ 23 ଓ 25 ବଲ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଅନ୍ୟପଟେ ରିଙ୍କୁ 33 ବଲ୍ରୁ 46 ରନ୍ର ମହତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ଏହାର ଜବାବରେ ବାଙ୍ଗାଲୋର ମାତ୍ର 123 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହାସହ 81 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ ହୋଇଛି ବାଙ୍ଗାଲୋର ଏବଂ ପଏଣ୍ଟ ଟେବୁଲର ଖାତା ଖୋଲିଛି କେକେଆର୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।